ଜମ୍ମୁ କାଶ୍ମୀର କଟକଣା ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ସପ୍ତାହ ଭିତରେ ସମସ୍ତ କଟକଣାର ସମୀକ୍ଷା ପାଇଁ ନିର୍ଦ୍ଦେଶ। କହିଲେ ତୁରନ୍ତ ଚାଲୁ କର ସରକାରୀ ୱେବସାଇଟ୍, ଇ ବ୍ୟାଙ୍କିଂ ସେବା। ସମସ୍ତ ନିଷ୍ପତ୍ତି ସାର୍ବଜନୀନ କରିବାକୁ ବି ନିର୍ଦ୍ଦେଶ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଯାଜପୁର ବଡ଼ଚଣାରେ ରାସ୍ତା କଡ଼ରୁ ନବଜାତକ ଉଦ୍ଧାର। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କଲେ ଗାଁ ଲୋକେ। 16ରୁ ସେସୁର ବିଦ୍ୟୁତ୍ କାଟ ନିଷ୍ପତ୍ତିକୁ ନେଇ ତେଜୁଛି ବିରୋଧ। ଲାଇନ୍ କାଟିଲେ କଂଗ୍ରେସର ଆନ୍ଦୋଳନର ଚେତାବନୀ। ଉପଭୋକ୍ତା ମହାସଂଘର ବି ଅସନ୍ତୋଷ। 15 ସୁଦ୍ଧା ବକେୟା ବିଲ୍ ପୈଠ ପାଇଁ ଡେଡ୍ଲାଇନ୍ ଦେଇଛି ସେସୁ। ମୋବାଇଲ ଚୋରି ସନ୍ଦେହରେ ଥାର୍ଡ ଡିଗ୍ରୀ ଅଭିଯୁକ୍ତକୁ ଥାନାରେ ତଳେ ପକାଇ ଜୋତା ଏବଂ ବେଲ୍ଟରେ ନିର୍ଦ୍ଧୁମ ଛେଚିଲା ପୋଲିସ। ଉତ୍ତରପ୍ରଦେଶ ଦେଉରିଆର ଘଟଣା, 3 ପୋଲିସ କର୍ମଚାରୀ ସସ୍ପେଣ୍ଡ। ପରଲୋକରେ ପାରଳା ରାଜା ଗୋପୀନାଥ ଗଜପତି। ଦୀର୍ଘ ଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଶେଷ ଦର୍ଶନ କଲେ ପୁରୀ ଗଜପତି ମହାରାଜ। ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପୌଷ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହେବ ପୁଷ୍ୟାଭିଷେକ ନୀତି। ସେପଟେ ପୁଷ ପୁନି ପାଇଁ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଏବଂ 11 ଦିନର ଉତ୍ସାହରେ ପଡ଼ିବ ଯବନିକା। ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସରେ ମଞ୍ଚସ୍ଥ ହେବ ଶିବ ଧନୁ ଭଙ୍ଗା ଏବଂ କଂସବଧ। ମଥୁରା ରାଜଦରବାରରେ କଂସଙ୍କ ମନ ମୋହିଲେ ପଶ୍ଚିମବଙ୍ଗର ନୃତ୍ୟଶିଳ୍ପୀ।